ହାଇକୋର୍ଟ ବେଞ୍ଚ ସ୍ଥାପନ ପ୍ରସଙ୍ଗରେ ଜିଲ୍ଲା ଆଇନଜୀବୀ ସଂଘ ତରଫରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର। ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଦୀର୍ଘ ଦିନ ଧରି ଚାଲିଥିବା ଆନ୍ଦୋଳନ ଜୋର ଧରିଛି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ଅନୁଯାୟୀ ଜିଲ୍ଲା ଆଇନଜୀବୀ ସଂଘର ସଭାପତି ନରସିଂହନାଥ ତ୍ରିପାଠୀ ଓ ସମ୍ପାଦକ ରାମପ୍ରସାଦ ପାତ୍ରଙ୍କ ସହ ଆଇନଜୀବୀମାନେ ଜିଲ୍ଲାପାଳ ଡାକ୍ତର ଅଜିତ କୁମାର ମିଶ୍ରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଆଇନ ମନ୍ତ୍ରୀ ଓ ରାଜ୍ୟ ଆଇନ ମନ୍ତ୍ରୀଙ୍କୁ ଏହି ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଆଦିବାସୀ ଅଧ୍ୟୁଷିତ ଏହି ପଛୁଆ ଜିଲ୍ଲାଟି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବେଞ୍ଚଠାରୁ ବହୁ ଦୂରରେ ଥିବା ଯୋଗୁଁ ଏ ଅଞ୍ଚଳର ଗରିବ ଲୋକମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ଦୂରତା ଓ ଗମନାଗମନରେ ଅସୁବିଧା ଯୋଗୁଁ ଗରିବ ମହକିଲମାନେ ଅନେକ ଅର୍ଥ ଓ ସମୟ ଅପଚୟ ହେଉଛି ବୋଲି ଉକ୍ତ ସ୍ମାରକପତ୍ରରେ ଉଲ୍ଲେଖ ରହିଛି। ନ୍ୟାୟମୂର୍ତ୍ତି ଯଶୱନ୍ତ ସିଂ କମିଶନର ଆବଶ୍ୟକ କରୁଥିବା ସମସ୍ତ ସର୍ତ୍ତ ଏହି ଅଞ୍ଚଳ ପୂରଣ କରୁଛି। ଦୀର୍ଘ 11 ମାସ ହେଲା ଅବିଭକ୍ତ କୋରାପୁଟ ଜିଲ୍ଲାର ଆଇନଜୀବୀମାନେ କୋର୍ଟ କାର୍ଯ୍ୟ ବନ୍ଦ ରଖି ଆନ୍ଦୋଳନ ଜାରି ରଖିଛନ୍ତି। ଏଥିପୂର୍ବରୁ ସରକାରଙ୍କ ତରଫରୁ ବସିଥିବା ଜଷ୍ଟିସ ପାଲ କମିଶନରଙ୍କଠାରେ ଶପଥପାଠ ଦାଖଲ କରାଯାଇଛି। ମାର୍ଚ୍ଚ 8, 2019ରେ ରାଜ୍ୟ ସରକାର ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ସ୍ଥାପନର ଭିତ୍ତିଭୂମି ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ତରଫରୁ ସୂଚନା ଦିଆଯାଇଛି।
ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର 16ଟା ବାର ଆସୋସିଏସନକୁ ନେଇକି ଗୋଟେ କମିଟି ଗଠନ ହେଇଛି, ଅବିଭକ୍ତ କୋରାପୁଟ ଜିଲ୍ଲାର ଯେକୌଣସି ସ୍ଥାନରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ସ୍ଥାପନ କରିବା ପାଇଁ। ସେହି ସମ୍ବନ୍ଧରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, କେନ୍ଦ୍ରୀୟ ଆଇନ ମନ୍ତ୍ରୀଙ୍କୁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଓ ଆଇନ ମନ୍ତ୍ରୀ ଓଡ଼ିଶାଙ୍କୁ ସ୍ମାରକପତ୍ର ଆଜି ଦେଲୁ। ମାନନୀୟ ଜିଲ୍ଲାପାଳ, ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ସେହି ସ୍ମାରକପତ୍ର ଦେବା ପାଇଁ ଆଜି ଜିଲ୍ଲା ଆଇନଜୀବୀ ସଂଘର ସମସ୍ତ ସଦସ୍ୟମାନେ ଆସି ସେ ସ୍ମାରକପତ୍ର ପ୍ରଦାନ କରିଛୁ।
ଏହି କାର୍ଯ୍ୟକ୍ରମରେ ସଂଘ ଉପସଭାପତି ହରିନାରାୟଣ ବେହେରା, ସହ ସମ୍ପାଦକ ଦାମୋଦର ତ୍ରିପାଠୀ, କୋଷାଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଦେବୀ ପ୍ରସାଦ ସିଂ, ପ୍ରଶାନ୍ତ ପଟ୍ଟନାୟକ, ପ୍ରସନ୍ନ ପ୍ରସାଦ ପଟ୍ଟନାୟକ, ସମରେଶ ଗନ୍ତାୟତ, ରବୀନ୍ଦ୍ର ପ୍ରସାଦ ପାଢ଼ୀ, CH Chandrashekhar Rao, Sanjay Pradeep Suna, Pradeep Kumar Panda, Meenakshi Padhi, Santosh Mishra, Yashwant Nayak, Srinivas Patra, Purnachandra Mohapatra, Kishore Patnaik, Barun Nayak, Saroj Behera, Madhav Gaud ପ୍ରମୁଖ ଭାଗ ନେଇଥିଲେ।
ଆଜି ହିଁ ଲ ଡିପାର୍ଟମେଣ୍ଟ ପଠେଇ ଦେଉଛି, ଗୋଟେ କପି ପ୍ରିନ୍ସିପାଲ ସେକ୍ରେଟାରୀ ସିଏମ୍କୁ ପଠେଇ ଦେଉଛି। ଓକେ।
ପ୍ରାଇମ୍ ମିନିଷ୍ଟରକୁ, ସେଣ୍ଟ୍ରାଲ ଲ ମିନିଷ୍ଟର।
ମୁଁ ତ ପ୍ରାଇମ୍ ମିନିଷ୍ଟର ପଠେଇ ପାରିବିନି, ଥ୍ରୁ the governor ଯିବ and through the CM office ହେଲା। ମୁଁ ଚିଫ୍ ସେକ୍ରେଟାରୀଙ୍କ ଜରିଆରେ ପଠେଇଦେବି, ଆଜି ହିଁ ପଠେଇଦେବି and it will be sent to the department. Okay.
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ବିପର୍ଯ୍ୟୟ ମୁକାବିଲା ପ୍ରସ୍ତୁତି କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଦାରୁବନ୍ଧା ସାହି ପ୍ରତାପ ସାଗର ନିକଟରେ ଜିଲ୍ଲାସ୍ତରୀୟ ବିପର୍ଯ୍ୟୟ ମୁକାବିଲା ପ୍ରସ୍ତୁତି ଅଭ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଏଡିଏମ୍ ନିମାଇ ଚରଣ ସୁତାର, ଉପଜିଲ୍ଲାପାଳ କରୁଣାକର ରାଇକା, ନବରଙ୍ଗପୁର ତହସିଲଦାର ଗୀତା ମୁର୍ମୁ, ଜରୁରୀକାଳୀନ ଅଫିସର ବିକାଶ ସେଠୀ, ଫାୟାର ଅଫିସର ସନତ ପ୍ରଧାନ, ଅଧ୍ୟାପକ ଅଖିଳ ଭଟ୍ଟ ପ୍ରମୁଖ ଉପସ୍ଥିତ ରହି ବନ୍ୟା, ବାତ୍ୟା ଓ ବିପର୍ଯ୍ୟୟର କିପରି ମୁକାବିଲା କରିବା ସହ ନିଜେ କିପରି ସୁରକ୍ଷା ରହିବା ସହ ଅନ୍ୟମାନଙ୍କୁ ଆତ୍ମରକ୍ଷା ବଞ୍ଚାଇ ପାରିବେ, ସେ ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ।
ପରିଚାଳନାର ଗୋଟେ ପ୍ରମୁଖ ଅଙ୍ଗ ହେଉଛି ମକଡ୍ରିଲ୍। ସାରା ରାଜ୍ୟରେ ଏଇଟା ମକଡ୍ରିଲ୍ ଆଜି କରାଯାଉଛି ଏବଂ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ବ୍ଲକରେ ଏଇଟା କରାଯାଉଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମଧ୍ୟ ଏଇଟା କରାଯାଉଛି। ଆଜି ଏଇଠି କରାଯାଉଛି ଏଇ ଫାୟାର ଏବଂ ଫାୟାର ଡିପାର୍ଟମେଣ୍ଟ ଆଉ ଜିଲ୍ଲା ପ୍ରଶାସନ ତରଫରୁ ଏଠାରେ ଏଇଟା ଅର୍ଗାନାଇଜ୍ କରାହେଇଛି। ସବୁଯାକ ରେସ୍କ୍ୟୁ ଅପରେସନ୍ ଫାୟାର ଡିପାର୍ଟମେଣ୍ଟ ସେମାନେ ମକଡ୍ରିଲ୍ ଜରିଆରେ ଜଣାଉଛନ୍ତି, ଲୋକମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି।
ଏହି କାର୍ଯ୍ୟକ୍ରମରେ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କମଳାକାନ୍ତ ଦାସ, ଅରମାନ ଦାସ, ଜେମ୍ସ ମାର୍ଟିନ ସୁନା, ନୀଳକଣ୍ଠ ରାଜୁ, ଶ୍ରୀମତୀ ମୋବିନା ସୁଲତାନ, ସୁଶାନ୍ତ ନାୟକ, ଅବିନାଶ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆକ୍ଚୁଆଲି ଆଜି ରାଜ୍ୟସ୍ତରୀୟ ମକଡ୍ରିଲ୍ କାର୍ଯ୍ୟକ୍ରମ ଥିଲା। ତ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ କେମିତି ଆମ ପୂର୍ବ ପ୍ରସ୍ତୁତି କରିବା ବା ହେଲା ପରେ କ'ଣ କରିବା ଆଉ ଓଭର ଟାଇମ୍ରେ କ'ଣ କରିବା, ସେ ଉପରେ ଗୋଟେ ମକଡ୍ରିଲ୍ କାର୍ଯ୍ୟକ୍ରମ ଥିଲା ଆଜିର ପ୍ରୋଗ୍ରାମରେ। ତ ବିଭିନ୍ନ ପ୍ରକାର ରେସ୍କ୍ୟୁ ମେଥଡ଼ ଆମେ ଲୋକଙ୍କୁ ଦେଖେଇଲୁ ଆଉ ୱାଟର ରେସ୍କ୍ୟୁ ମଧ୍ୟ କେମିତି ବନ୍ୟା ଟାଇମ୍ରେ କରାଯାଏ ବା ସେସବୁ ଗୁଡ଼ାକ ମଧ୍ୟ ଆଜି ଦେଖେଇଲୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।